घर वाले भी ना मेरे समझते नहीं है कभी कभी। उसे स्टार नहीं है, दुनिया है मेरी।
Welcome to my another video. ଆଜି ଆମେ ଦେଖିବା ଜିକୁ ଜ ଏବଂ ଗ ବୋଲି କେତେବେଳେ ପଢ଼ାଯାଏ ଓ ସିକୁ କ ଏବଂ ସ ବୋଲି କେତେବେଳେ ପଢ଼ାଯାଏ। ଏଠାରେ ପିଲାମାନେ ବହୁତ ଭୁଲ କରନ୍ତି ବା କନଫ୍ୟୁଜନରେ ଥାନ୍ତି ଯେ ଜିକୁ ଏଠାରେ ଜ ପଢ଼ିବା ନା ଗ ପଢ଼ିବା, ସିକୁ କ ପଢ଼ିବା ନା ସ ପଢ଼ିବା। ଆଜି ଆମେ ତାହା କନଫ୍ୟୁଜନକୁ ଆମେ ଦୂର କରିବା। ଚାଲନ୍ତୁ, ପ୍ରଥମେ ସିକୁ କ ଏବଂ ସ ବୋଲି କେତେବେଳେ ପଢ଼ନ୍ତି। ଯଦି ଇଂରାଜୀ ଶବ୍ଦର ସି ପରେ I, ଇ କିମ୍ବା ୱାଇ ଥିଲେ ଆମେ ସିକୁ ସ ବୋଲି ପଢ଼ାଯାଏ, ଯେପରି ସାଇକେଲ, ସେଣ୍ଟର, ସିନେମା ଇତ୍ୟାଦି। ଅନ୍ୟଥା ସିକୁ ଆମେ କ ବୋଲି ପଢ଼ିବା, ଯେପରି କ୍ୟାଟ୍, କୁଲ୍, କଟ୍ ଇତ୍ୟାଦି। ସେପରି ଏବେ ଦେଖିବା ଜିକୁ କେତେବେଳେ ଗ ବୋଲି ପଢ଼ାଯାଏ ଆଉ କେତେବେଳେ ଜ ବୋଲି ପଢ଼ାଯାଏ। ଆସନ୍ତୁ ଦେଖିବା। ଯଦି ଜି ପରେ ଇଂରାଜୀ ଶବ୍ଦର ଜି ପରେ I, ଇ କିମ୍ବା ୱାଇ ଥିଲେ ତାକୁ ଜ ବୋଲି ପଢ଼ିବା, ଯେପରି ଜେନେରାଲ, ଜିଞ୍ଜର, ଜିମ୍। ଅନ୍ୟଥା ଜିକୁ ଆମେ ଗ ବୋଲି ପଢ଼ିବା, ଯେପରି ଗଡ୍, ଗାର୍ଡେନ ଇତ୍ୟାଦି। ଏଠାରେ ପିଲାମାନେ ବହୁତ ଭୁଲ କରନ୍ତି, ଜେନେରାଲକୁ ଗେନେରାଲ ବୋଲନ୍ତି, ଜିଞ୍ଜରକୁ ଗିଙ୍ଗର ବି ବୋଲନ୍ତି। ତେଣୁ ଇଆଡ଼େ ଆମେ ଧ୍ୟାନ ଦେବା। ଆମେ ଏଇ ଦୁଇଟା ସୂତ୍ର ମନେ ରଖିଲେ ଆମେ ଇଂରାଜୀ ଶବ୍ଦ ଠିକ୍ ଭାବରେ ପଢ଼ିପାରିବା।
फैन हो गया।